ପ୍ରୋବ୍ଲେମ୍ ଯେଉଁ ବ୍ଲାକ୍ ଦର ଚାଲିଛି, ଆମର ବଣିଆ କାମରେ ବହୁତ ଜଟିଳ ହେଇଗଲାଣି। ଆଉ କେତେ ବ୍ଲାକ୍ରେ ଆଣିକି କାମ ଚଲେଇବା? ଆଉ 10-15 ଜଣ କାରିଗରକୁ 2 ଜଣ 3 ଜଣ କାମ କରୁଛୁ। ଗ୍ୟାସ୍ ତ ସରିବାକୁ ହେଲା ବେଳୁ ଆଉ ବ୍ଲାକ୍ ଯେଉଁ ଚଢ଼ା ରେଟ୍, ଆଉ ଆଣି ହେଉନି। ଆଉ ବନ୍ଧୁବାନ୍ଧବଠୁ ଆଣିକି, ଯାହାର ଟାଇମ୍ ହେଇଯାଉଛି ତାକୁ ଏକ୍ସଟ୍ରା କିଛି ଦେଇକି ଆମେ ଆଣିକି କାମ ଚଲାଉଛୁ। ଆଉ କ'ଣ ଅଛି? ଦୁଇଟା ମଣ୍ଡପର କାମ ଚାଲିଛି। ଇଏ ବର୍ଷ ଦେଢ଼ ବର୍ଷ କାମ ଲାଗି କଣ୍ଟିନ୍ୟୁ ଚାଲିବ। ଇଏ ତ ଗ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ହେଲାଣି, କେମିତି କ'ଣ କାମ ସାରିବା? ଦଶହରା ମାଆଙ୍କ ପାଖେଇ ଆସୁଛି, ଇଆଡ଼େ ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍। ଆଉ ଦର ଯେଉଁ ରେଟ୍, ଯେଉଁ ଚଢ଼ା ରେଟ୍, ଆଉ ବ୍ଲାକ୍ରେ ଯେଉଁ ଆଉ ଆଖି ଆଖା ଛୁଆ ଆକାଶ ଛୁଆଁ ରେଟ୍ ହେଲାଣି, ଆଉ ତାକୁ ଧରି ବି ହେଉନି। ବ୍ଲାକ୍ରେ 4000, 3000 ଯାହା କହିଲେ ସେ ମୋର ଆଉ କିଛି ଭଲ। ଆପଣଙ୍କ କ୍ଷମତା ଥବ ନେବେ, ନହେଲେ ଓହଳେଇ ଯିବେ। ଆଉ କ'ଣ ପ୍ରଭାବ ପଡ଼ିବନି? ଟାଇମ୍ରେ ଦେଇ ନ ହେଲା ଅସୁବିଧା ହେଇଯିବ ନା, ମାଆଙ୍କ ପୂଜାରେ ଅଟକିଯିବ। ସେ ଯେଉଁ ଚାନ୍ଦି ଫିଲିଗିରି ମେଢ଼ଟା ଲାଗିବାର ଯେଉଁ ଥିଲା, ସେଇ ଟାଇମ୍ରେ ନ ଲାଗିପାଇଲେ ଅସୁବିଧା ତ ନା ପୁରା ପଡ଼ିବ ନା। ଡିଆଟା ହଁ, ଟାଇମ୍ଟା ଗଡ଼ିଗଲେ ଆମକୁ ସେ ଚଢ଼ଉ କରିବେ ନା, କାହିଁ ଦେଇପାରିବେ। ଆମେ ଏଇ ପ୍ରୋବ୍ଲେମ୍ ଜଣେଇବାକୁ ଚାହୁଁଛୁ। ଗ୍ୟାସ୍ ହିଁ ସବୁଠାରୁ ଜଟିଳ। ଆମର ଏଇ ସାରଦା ବଜାରର ମେଢ଼ କାମ ଚାଲିଛି, ଫିରିଙ୍ଗ ବଜାର ଲକ୍ଷ୍ମୀ ମେଢ଼ ବି ଚାଲିଛି। ମେଢ଼ ଗୋଟେ ମେଢ଼କୁ ଗୋଟେ ବର୍ଷ ଲାଗେ, ଡିଜାଇନ୍ ଉପରେ ନିର୍ଭର। ନିଖୁଣ। ହଁ, 2.5 କୁଇଣ୍ଟାଲରୁ 2 କୁଇଣ୍ଟାଲ କାମ ଚାଲେ। ଛୋଟ ବଡ଼ ମେଢ଼ ବି ଅଛି। ଡିଜାଇନ୍ ଉପରେ ପଟି ବହୁତ ବିଭିନ୍ନ ପ୍ରକାର ଡିଜାଇନ୍ ଅଛି। ଡିଜାଇନ୍ ଉପରେ ବି ଟାଇମିଂ ସେଟ୍ ହୁଏ। ଦଶହରା ଭିତରେ ଆପଣ ଟାଇମିଂ ଯାହା ବି ହେଲେ ସାରିବାକୁ ପଡ଼ିବ। ଏଇ ଯେଉଁ ଗ୍ୟାସ୍ ଦେଉଛି, ବିଶୃଙ୍ଖଳା କରାଉଛି, କ'ଣ କରିବା? ସେତେବେଳେ ମୁଣ୍ଡ କିଛି କାମ କରୁନାହିଁ। ଆମ ଦୋକାନରେ କାମ କରନ୍ତି 10ରୁ 15 ଜଣ କାମ କରୁଛନ୍ତି, ଅବିକା 7-8 ଜଣ କରୁଛନ୍ତି ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ। କେତେ କରିବା? କାମ ଅଛି, ଏଇଆ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ କାମ କମିଯାଇଛି। ଦୋକାନରେ ଏଇ ଅର୍ଡ଼ର ତ ବର୍ଷ ବର୍ଷ ଏଇ ଲାଗିକି ରହୁଛି। ଆଉ ଦୋକାନ ଅର୍ଡ଼ର, ସୋରୁମ୍ ଅର୍ଡ଼ର କ'ଣ, ସୋରୁମ୍ରେ ଯେତେବେଳେ ଦରକାର ହେଲେ ଆମକୁ ଡାକିକି ଦେବେ। ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ଅସୁବିଧା ହିଁ ହେଉଛି।
ଗ୍ୟାସ୍ ତ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି। ଗ୍ୟାସ୍ ନହେଲେ ତ କାମ ହେଇପାରିବନି। ଆଉ ଗ୍ୟାସ୍ ନିହାତି ଜରୁରୀ। ଆଉ ଗ୍ୟାସ୍ରେ ପ୍ରତ୍ୟେକ କାମ ହୁଏ, ଜଳାଜଳି ଠାରୁ ଆରମ୍ଭ କରି ସଫାସଫି ପର୍ଯ୍ୟନ୍ତ ସବୁ ଜଳେଇ ହୁଏ, ପୋଡ଼ା ହୁଏ। ଆଉ ଯେଉଁ କମ୍ପ୍ଲିଟ୍ ପରେ ସେ ସଫା ହୁଏ। ସଫା ହେଲା ପରେ ଗ୍ୟାସ୍ଟା ନିହାତି ଦରକାର। ସେ ଗୋଟେ ଗ୍ୟାସ୍ 15 ଦିନ ବି ଯାଇପାରେ ଆଉ 20 ଦିନ ବି ଯାଇପାରେ। ଅର୍ଡ଼ର ଅଛି, ସବୁ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ନିହାତି ଲସ୍ ହେବ, ମାଲିକଙ୍କର ଲସ୍ ହେବ।